ଏବେ ତ 8ଟା ବାଜିଗଲାଣି। ଏବେ ଏଠି ଦେଖିପାରୁଥିବେ, ମୁଁ ଛଚିନ୍ଦ୍ରା କାଟିକି ଥୋଇଛି ଆଉ ଏପଟେ ଅଣ୍ଡା ସିଝା ମୁଁ ବସେଇଛି। ଆଉ ଟାଇମ୍ ଯେହେତୁ ହେଇଗଲାଣି, ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ସକାଳୁ ବ୍ରେକଫାଷ୍ଟ ଆଉ ଲଞ୍ଚ ଏକା ସାଙ୍ଗରେ ବି କରିଦିଏ। ଆଉ ଏଠି ତ ଅଲରେଡ଼ି ଭାତ କରିକି ଥୋଇ ଦେଇଛି, ଇଏ ବି ଡାଲି ହେଇସାରିଛି। ଆଉ ଆଜି ଆମର ଅଣ୍ଡା ଝୋଳ, ଅଣ୍ଡା ଝୋଳ ମାନେ ଆଜି କଷା ହେବ। ଯେହେତୁ ଡାଲି ହେଇଛି, ତ ମୋତେ ଅଣ୍ଡା କଷା କରିବାକୁ ପଡ଼ିବ, ତା ସାଙ୍ଗରେ ଛଚିନ୍ଦ୍ରା ଭଜା। ତ ମୁଁ ଭାବିଥିଲି ଆପଣଙ୍କୁ ଅଣ୍ଡାର ରେସିପି ଦେଖେଇବି ବୋଲି। ତ ଯେହେତୁ ମୁଁ ସକାଳୁ ଏତେ ଟାଇମ୍ ଭିତରେ ମାନେ ପ୍ରପର୍ଲି ଦେଇପାରୁନି, ତ ସେଥିପାଇଁ ଆପଣଙ୍କୁ ଆଜିର ଭିଡ଼ିଓରେ ମୁଁ ରେସିପି ଦେଖାଉନି। ତ ଆଜି କେବଳ ଏଇଟା ହିଁ ମୁଁ କରୁଛି। ତ ଚାଲନ୍ତୁ, ମୁଁ ୟାକୁ ବନେଇ ଦେଉଛି। ବନେଇବା ପରେ ଆପଣମାନଙ୍କ ସହିତ କଥା ହେଉଛି। Hi friend, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ତ ଦେଖିଲେ, ସକାଳର ମୁଁ ଲଞ୍ଚ ଅଲରେଡ଼ି କରିସାରିଲେଣି। ତ ଏଇଠି ଆପଣମାନେ କରିସାରିଲେଣି ମାନେ ଏଇଠି ବସେଇଛି, ଆପଣଙ୍କୁ ତ ଏଇଟା ବି ଦେଖେଇଲି। ତ ଏବେ ଯାଉଛି ମୁଁ ଭଜା ଭାଜିବା ପାଇଁ। ତ କହି ରଖୁଛି, ଯଦି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, କାଲିର ଭିଡ଼ିଓ ମୁଁ ଆପଣଙ୍କୁ ଦେଇପାରିନଥିଲି। କାଲିର ଭିଡ଼ିଓ ତ ଆପଣ ଦେଖିଛନ୍ତି, ଯାହାକି ମୁଁ କ'ଣ ସେୟାର କରିଥିଲି, ବିୟୁଟି ଟିପ୍ସ ସେୟାର କରିଥିଲି, ଯାହାକି ଭିଡ଼ିଓଟା ଆପଣଙ୍କର ରହିଯାଇଛି। ମୁଁ ଭାବିଲି ଆଜିର ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିନେବି। ତ ଏବେ ମୁଁ ଆସିଯାଇଛି କିଚେନ୍କୁ, କିଚେନ୍ର କାମ ହିଁ ସାରିଛି। ଆଉ ତ ଫ୍ରେଣ୍ଡସ୍, କାଲି ଦେଖିପାରୁଥିବେ ମୋର ଆଖିରକୁ। ତ ମୁଁ କାଲି ପାର୍ଲର ଯାଇଥିଲୁ ଗୁଗୁଲର ମୋର, ମାନେ ଯାଇଥିଲୁ। ଆପଣ ବିଶ୍ୱାସ କରିପାରିବେନି, ଯେଉଁ ବର୍ଷା ମାଡ଼ ଖାଇକି ଆସିଛୁ ରାସ୍ତାରେ, ମାନେ ବର୍ଷା ପ୍ରବଳ। ତା ସାଙ୍ଗରେ ଆସିଲା ବେଳେ ଏଇଟା ଗୋଟେ କୁଣ୍ଡ କିଣିକି ଆଣିକି ଆସିଥିଲୁ। ଆଉ ଗୋଟେ ସାଙ୍ଗଙ୍କର ମୋର ମିଶିକି ଯାଇଥିଲୁ। ସେ ସାଙ୍ଗ ଯାଇଥିଲେ, କହୁଛି ଆପଣମାନଙ୍କୁ ଟିକେ, ଏପଟେ କାମଟା କରିଥାଏ। ତ ସେ ସାଙ୍ଗ ଯାଇଥିଲେ ତାଙ୍କର କ'ଣ ଚପଲ ସିଲେଇ କରିବା ପାଇଁ। ତ ଏଇ କୁଣ୍ଡଟା ସାଇଡ଼୍ରେ ମୁଁ ଦେଖିଲି, ମାନେ ଏମିତି ପ୍ଲାଷ୍ଟିକ୍ ବଜାରରେ ସବୁ ଏଇ ଜିନିଷ ଗୁଡ଼ାକ ସବୁ ଥାଏ। ତ ମୁଁ ସେଥିପାଇଁ ଭାବିଲି, ଯେତକ ବାସନ ମାଜୁଛି ଆଣିକିରି ଏଇଥିରେ ରଖିବି, ପାଣି ଛାଡ଼ିଗଲା ପରେ ପୁଣି ଷ୍ଟାଣ୍ଡକୁ ଉଠେଇବି। ତ ଏଇଥିପାଇଁ ଏଇଟା ହିଁ ଅଣା ହେଇଛି। କିନ୍ତୁ ଏଇଟା ମୋତେ ବହୁତ ସୁବିଧା ହେଲା ଯେ ମାନେ କାଲି ରାତିରେ ଆଣିକିରି ମାଜିକିରି ମୁଁ ତାକୁ ଆଜି ବାସନ ଏଇଠି ମଜା ହେଇକିରି ଅଧା ରଖା ହେଇଛି। ଆଉ କିଛି ବାସନ ଆପଣମାନେ ଦେଖିପାରୁଥିବେ, ଏତକ ବାସନ ପୁଣି ଅଛି। କାରଣ ଆପଣମାନଙ୍କୁ କହି ଆସିଛି, ସକାଳ ସବୁ ମୁଁ ଏକା ସାଙ୍ଗରେ କଲାବେଳକୁ ଟିକେ ହଇରାଣ ହେଇଯାଏ। ତ ଠିକ୍ ଅଛି, ଆଉ କହି ରଖୁଛି, ଆଜି ଇଡ଼ଲି ପିଠା ହେବ ବୋଲି ଆମର ଥିଲା। ତ ଇଡ଼ଲି ବଦଳରେ ମୁଁ ଆଜି ଭାବିଛି ଇଡ଼ଲି ନ କରିକିରି ସେଥିରେ ସବୁ ବନ୍ଧାକୋବି ଆଳୁ, ଗାଜର, ପିଆଜ ସବୁ ପକେଇକି ତାକୁ ଗୋଟେ ମାନେ ଯେଉଁ ଚକୁଳି ପିଠା ଭଳିଆ କରନ୍ତି, କଟା ପିଠା, ତ ମୁଁ ତାକୁ ସେଇଟା ହିଁ କରିବି ବୋଲି ଭାବିଛି। ତ ଠିକ୍ ଅଛି, ମୁଁ ଏବେ ୟାକୁ ଭାଜି ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖ ସେ ଘଣ୍ଟାଟା କେମିତି ହେଇଛି।
କ୍ୟାମେରା ତ ବଡ଼ ଅଛି, ମୁଁ ୟୁଜ୍ କରିବି, ମୁଁ ୟୁଜ୍ କରିବି।
ରହ, ପାପା ଟିକେ ଦେଖନ୍ତୁ ସେ ଘଣ୍ଟାଟା କେମିତି କ'ଣ।
ମୁଁ ୟୁଜ୍ କରିବି।
ସେଟା ମୋବାଇଲରେ ଇଏ କର, ଡାଉନଲୋଡ୍ କର ଆଗ।
ମୁଁ ୟୁଜ୍ କରିବି।
ମୋ ଗୁଗୁଲରୁ ଆସିଯାଇଛି ନୂଆ ୱାଚ୍, ସ୍ମାର୍ଟ ୱାଚ୍।
ମୁଁ ୟୁଜ୍ କରିବି ଦିଅ।
ଦେଖା, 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 ଦେଖା ୱାଚଟା। ହଁ, ଆମ ତାକୁ ଟିକେ କରିଦେବ ତ, ଡାଉନଲୋଡ଼୍ କରିକି ତା ପାଇଁ କରିଦେବ। ହଉ, ତୁମ ଇଚ୍ଛା, ଯେଉଁଦିନ କରିବ। ଆଉ ରଖିଦେ, ସେ ପ୍ୟାକେଟ୍ ଭିତରେ ସବୁ ରଖିଦେ। କଚରା ବାଲା ଆସିଗଲା। ଗୁଗୁଲି କୁଆଡ଼େ ପଳେଇଲେ? ରଖୁନି ରେ ମୁଁ ସେଇଟା ଖାଲି। ମୋ ଧନ, ମୋ ଧନ ଲୋ। ହଉ, ଚାଲ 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 ଚାଲ, ବ୍ରସ୍ କରିବ ହେଲା। ବ୍ରସ୍ କରିକି ପିଠା ଖାଇବ ମୋ ଗୋଲୁ, ମୋ ଗୋଲୁ ଢୋଲୁ ମୋଲୁ ଆଜି ପିଠା ଖାଇବ।
ନା।
ଆଉ କ'ଣ ପିଠା ଖାଇବନି? ଆଉ କ'ଣ ଖାଇବ ତମେ? ତମ ଫେସ୍କୁ ଟିକେ ଦେଖିକି ଗୁଡ଼୍ ମର୍ଣ୍ଣିଂ କରିଦିଅ ଫ୍ରେଣ୍ଡସ୍ ମାନଙ୍କୁ ଟିକେ। ନିଦ ଛାଡ଼ୁ। ଗୁଡ଼୍ ଆଫ୍ଟରନୁନ୍ ତମକୁ ଜଣା ପଡ଼ୁଛି ବାବା? ପାପା ତ ଅଫିସ୍ ଏବେ ଗଲେ, ତମକୁ ଗୁଡ଼୍ ଆଫ୍ଟରନୁନ୍ କେଉଁଠି ଦେଖାଗଲା? ଆଁ?
Good afternoon.
ଠିକ୍ ସେ କହିଦିଅ ତ, କ'ଣ ହେଇଛି?
Good morning.
ଜୋରେ କୁହ, ଏମିତି କୁହନି।
Good morning.
ଠିକ୍ ସେ କୁହ।
Good morning.
Good morning friends କୁହ।
Good morning friends.
ଛୋଟ ପିଲା ହେଇଛୁ, ଟିକେ ବଡ଼ ପାଟିରେ କହୁନ।
Good morning friends.
How are you? Good morning. How are you? Just fine. ହଉ ଚାଲ, ଉଠ ଉଠ, ଯା ବ୍ରସ୍ କରିବୁ। ମାନେ ବର୍ଷା ବି ପ୍ରବଳ। ଆପଣମାନେ ତ ଦେଖିଲେ, ସୂର୍ଯ୍ୟ ପିନ୍ଧିକି ଗଲେ, ରେନିକୋଟ୍ ପିନ୍ଧିକି ଯାଉଛନ୍ତି ଅଫିସ୍। ତ ଏତେ ଜୋରେ ବର୍ଷା ହେଉଛି ସକାଳେ, କେତେବେଳେ ବର୍ଷା ହେଉଛି, କେତେବେଳେ ଛାଡ଼ୁଛି, ତା'ର ଠିକ୍ ଠିକଣା ନାହିଁ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଗାଧେଇନି, ମୁଁ ଗାଧେଇବି। ତା ପୂର୍ବରୁ ଗୋଟେ ସାଙ୍ଗ ବି ଫୋନ୍ କରିଥିଲେ ଏବେ ଯେ ସିଏ।
ଆଜି ତାଙ୍କୁ ମୁଁ ପୋଇ ତରକାରୀ କରିବେ ବୋଲି ପୋଇ ଘାଣ୍ଟ କରିବେ, ତ ସେଥିପାଇଁ ସେ ପୋଇ ମାଗିଛନ୍ତି। ତ ମୁଁ ଗାଧେଇକି ଆସିଲେ ମୁଁ ପୁଣି ତାଙ୍କୁ ପୋଇ କାଟିକିରି ଦେବି। ଆଉ ସକାଳର ବ୍ରେକଫାଷ୍ଟ କ'ଣ କରେଇଥିଲି ମୁଁ ସେଇଟା ଆପଣଙ୍କୁ ଦେଖେଇ ରଖୁଛି। କ'ଣ କହୁଛୁ କିରେ? କ'ଣ କହିବୁ? ଗୁଡ୍ ମର୍ଣ୍ଣିଂ ତ କହିଲୁନି, ଆଉ ଏଇନେ ଚୁ ଚା କ'ଣ ହଉଛୁ ଲୋ ଗୁଲୁରି? ଏ ଗୁଲୁରି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆଜି କରିଥିଲି ଯେଉଁଟା କଟା ପିଠା ଆପଣମାନଙ୍କୁ କହିଥିଲି। ତ ଆପଣଙ୍କୁ ତ ଭିଡ଼ିଓ ସେୟାର କରିପାରିନି ଯାହା କିଛି କେମିତି ବନା ହୁଏ। ତ ମୁଁ କେତେବେଳେ ବି ଚାହିଁବି ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ହାତ ନ ଧୋଇକିରି ବାବୁ ନାହିଁ। ଆପଣ ଦେଖିପାରୁଥିବେ, ଏଥିରେ ପୁରା ସବୁ ପଡ଼ିଛି, ବନ୍ଧାକୋବି, ଗାଜର, ଟମାଟୋ, ପିଆଜ, ଭୃଷୁଙ୍ଗା ପତ୍ର ସବୁ ପଡ଼ିକି ହେଇଛି।
ମାମା, ମୋ ପାଇଁ ଛତୁଆ କର।
ତ ଦେଖିପାରୁଥିବେ, ଏଇଥିରେ ମୁଁ ସୂର୍ଯ୍ୟଙ୍କୁ ପୁରା ଗୋଟେ ସାଇଡ଼ରୁ କାଟିକି ଦେଇଦେଇଛି। ଆଉ ଏଇଟା ଆମେ ଗୁଗୁଲର ମୋର ଖାଇବୁ। ଆଉ ଏଠି ତ ସବୁ ସଜଡ଼ା ହେଇକି ଥୁଆ ହେଇଯାଇଛି। ଆଉ ଏଠି ମୁଁ କ୍ଷୀର ବସେଇଛି। କାଲି ରାତିରେ କ୍ଷୀର ବସେଇ ନଥିଲି, ତ ଏବେ କ୍ଷୀର ବସେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଗାଧେଇ। ଗାଧେଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ମାମା, ଗୋଟେ ଭଲ ଜିନିଷ ଦିଅନ୍ତୁ।
ଭଲ ଜିନିଷ କ'ଣ ଖାଇବୁ କୁହ? ପିଠା ବଦଳରେ ଆଉ କ'ଣ ଖାଇବୁ କହୁନୁ?
ଭଲ।
ଭଲ ଜିନିଷ ପୁଣି ଗୋଟେ କ'ଣ?
ଛତୁଆ।
ଛତୁଆ? ଛତୁଆ ତ ନାହିଁ, ଛତୁଆ ନାହିଁ ଲୋ ଗେଲୁରି, ଛତୁଆ ନାହିଁ। କ'ଣ କହୁଛୁ? ପରଟା ନହେଲେ କରିଦେବି କି? ପରଟାକୁ ଅଣ୍ଡା ତରକାରୀ ଖାଇବୁ?
କୋଉ ପରଟା?
ହଁ, କୋଉ ପରଟା?
କୋଉ ପରଟା?
ଅଟାରେ ଯୋଉ ନା, ଆଳୁ ପରଟା କରିବାକୁ ଟାଇମ୍ ନାହିଁ ବାବା, ବୁଝିଲୁ?
ଆଳୁ ପରଟା।
ତୁ ଏ ପିଠା ଖାଉନୁ, ପିଠା ସାଙ୍ଗରେ ଅଣ୍ଡା ତରକାରୀ ଟିକେ ଦେଇଦେବି, ଖାଇଦେବୁ?
ନା। ନା।
ହଉ ମୋ ଧନ।
ନା।
ହଉ ହଉ, ତୁ ଯାହା କରୁଛୁ କର। ତୁ କ'ଣ ଖାଇବୁ ତୁ ନିଜେ ଭାବିକି ମୋତେ କହିବୁ।
ମୁଁ ପରଠା ହିଁ ଖାଇବି।
ମାନେ କରିବି ପୁଣି ଏଇନା ଅଟା ଚକଡ଼ିବି, ପରଟା କରିବି। ହଉ ହଉ, ଦେଖୁଛି ମୁଁ, ତୁ ଯା ବ୍ରସ୍ କରେ ହେଲା, ଯା। ଆସିଗଲା ପରଟାକୁ ଆଉ ଅଣ୍ଡା।
ମାମା, ଦେଖ ମୋ ସ୍ମାର୍ଟ ୱାଚ୍।
ହଁ। ହଉ ଆସ ଖାଇବ ବାବା। କ'ଣ ଧରିଛୁ?
ମୋ ସ୍ମାର୍ଟ ୱାଚ୍।
ମୋ ପୁଅର ନୂଆ ସ୍ମାର୍ଟ ୱାଚ୍ ଆସିଛି, ମାନେ ଖାଲି ଖୁସି ସିଏ।
ଚାର୍ଜର।
କାଲିଠୁ ତା ବାପା ଆଣିଛନ୍ତି। ହଁ, ଚାର୍ଜର ତାକୁ ରଖିଦିଏ। ତ ଆପଣମାନେ ଦେଖିପାରୁଥିବେ ଗୁଗୁଲର ନ୍ୟୁ ସ୍ମାର୍ଟ ୱାଚ୍।
ଏପଟେ ତାର କଲେକ୍ସନଟା ଅଛି।
ହଁ, ସେଇଟା ପରା ଦେଖେଇଥିଲୁ ଏଇନେ ସବୁ ବାପାଙ୍କୁ ଦେଖାଉଥିଲୁ। ଆଉ କ'ଣ, ଖାଲି ସ୍ମାର୍ଟ ୱାଚ୍ ଆଇଛି ବୋଲି ସେ ତାକୁ ଆଉ ନିଦ ନାହିଁ ରାତିରେ। ମାନେ ଖାଲି ଖୋଲିକିରି ବେଡ଼୍ ଯାକ ଖାଲି କଭର।
ଦେଖେ।
ସେପଟ ରୁମ୍ରେ ଆପଣମାନେ ଦେଖିଲେ, ଏପଟ ରୁମ୍ରେ ଦେଖନ୍ତୁ, ଖାଲି ଚାଲିଛି। ହଉ, ସେଇ ବ୍ୟାଣ୍ଡଟା କାଢ଼ ବାବା। ଫ୍ରେଣ୍ଡସିପ୍ ଡେରେ ତା ସାଙ୍ଗମାନେ, ତା ସାଙ୍ଗ ତାକୁ ପିନ୍ଧେଇଥିଲା, ତ ସେଇଟା ଆଉ ହାତରୁ ବି କଢ଼ା ହେଉନି। ହଉ ବାବୁନି, ଚାଲ, ତମ ପାଇଁ ବଢ଼ା ହେଇଯାଇଛି, ଯା ଖାଇବ।
ଚାର୍ଜର।
ହଁ, ସେଇଟା ବାପା ଆସିଲେ ଡାଉନଲୋଡ଼ କରିକି କରିଦେବେ।
ତୁ ସଜା।
ହଁ, ମୁଁ ସଜାଡ଼ୁଛି, ତୁ ଯା। ତ ଏଥର ଆଉ ସାଙ୍ଗେ ସାଙ୍ଗେ କରିକି ଆଣିଛି, ତାତିବନି?
କି ଅଛି।
ଖାଇଦେ। ମନ ଖୁସି ହେଲା। ପିଠା ଖାଇବିନି, ପରଟାକୁ ଅଣ୍ଡା କଷା ଖାଇବି।
ନା।
ହଉ ଖା ପରଟାକୁ ଅଣ୍ଡା। ଧରନେ, ଗୋଟେ ପଡ଼ିଗଲା, ଦେଇଦେଲୁ, ଦେଇଦେ। ଆହୁରି ସେ ମାଡ଼ିବ, ଯେତେ କାଟିବ ସେତେ ମାଡ଼ିଯିବ ଇଏ। ହଉ,
ବାଏ କଲି।
ଭିଡ଼ିଓକୁ ଟିକେ ଆସିବ ଦେଖେ, ତୋ ଫେସ୍ଟା ଟିକେ ଦେଖା। ନା ରିଭିଲ୍ କରିବୁନି ତୋ ଫେସ୍କୁ? କୋଉଠି ବସେଇବାକୁ ଏଟା ଓହଳେଇ ଦଉନୁ ନହେଲେ, ଏଠୁ ଓହଳେଇ ଦଉନୁ। ହଁ, ଓହଳେଇଲୁ। ମାମା ପୁରା ଗୋଟେ ଜୋର ଘାଣ୍ଟ କରିବ ଆଜି। ଆଉ ହଉ, ଛୋଟୁ କ'ଣ କରୁଛି ଦେଖିଆ। ବାବା, ଚାଲ, ଛୋଟୁ କ'ଣ କରୁଛି ଦେଖିଆ। ରହ, ଛୋଟୁ କ'ଣ କରୁଛି? ଏ ଛୋଟୁ ଶୋଇଛି କି?
ନା ନା।
ଦେଖିଲୁ, ଡାକିଲୁ ଆଣ୍ଟି, ଛୋଟୁ ଶୋଇଛି।
ଗୁଡି ଗୁଡି ଗୁଡି।
ବନ୍ଦ କରିଦେ, ବନ୍ଦ କରିଦେ। ଏବେ ଛୋଟୁ ଆସିଛି। ଛୋଟୁ, ଦେଖିଲୁ, ତୋ ଫେସ୍କୁ ଦେଖ। ଚାଲ ଯିବା, ଯିବା, ଆଚ୍ଛା ଚାଲ।
କାନ୍ଦିଲେ ଫୋନ କର।
ହଁ, ମୁଁ ଫୋନ୍ କରିବି। ଚାଲ ଆମେ ଯିବା। ଛୋଟୁ ସେ କାନ୍ଦିବନି ମ, ସେ ଖେଳିବ।
ଭଲ ପୁରା ବଢିଆ ସେ।
ନାଇଁ ଗୁଗୁ, ଯିବି ନାହିଁ। ହେଲୋ ବୋଉ, ଗୁଗୁ, ଛୋଟୁ ପଡ଼ିଯିବ, ଛୋଟୁ ପଡ଼ିଯିବ।
ଏଇ ଛାଡ।
ନାଇଁ ଗୁଗୁ, ମୁଁ ଉପରକୁ ନେଇଯାଉଛି, ତାପରେ ତୁ ଧରିବୁ ହେଲା। ଚାଲ ଚାଲ ଛୋଟୁ। ଛୋଟୁ ଆସିଯାଇଛି ଆମ ଘରକୁ। ରହ ଟିକେ।
ଦେ ମୋ କାମ କର।
ଛୋଟୁ କେମିତି ହସୁଛି। ରଖୁନୁ, ରହ ଟିକେ, ତାକୁ ବସେଇବାକୁ ଟିକେ ଦିଅ ଲୋ।
ମାମା, ମତେ ଦେ।
ରହ ରହ।
ପ୍ଲିଜ ମାମା, ମାମା।
ରହ, ମୁଁ ଛୋଟୁକୁ ଟିକେ ବସେଇ ଦିଏ।
ଦେ।
ହେଲେ ପକେଇଦେବୁ। ଏ ଗୁଗୁରେ,
ବୋଲ।
କିଏ କିରେ?
ଅଧାରୁ ମୋ ପେଟଟା।
ଛୋଟୁ, ଛୋଟୁ ତ ଫେସ୍ ଦେଖେଇକି ସମସ୍ତେ ଟିକେ ହାଏ କରିଦେଲୁ। ହାଏ ହାଏ କରିଦେ ଛୋଟୁ। ଏ ଛୋଟୁ, ଟିକେ ହାଇ କରିଦେ। ହାଇ ହାଇ ଟିକେ କଲୁ। ଏଇଟା ଅନେଇଲୁ, ଏଇଟା ଅନା ଟିକେ।
ଛୋଟୁ ସିଏ ତ ଆମ ଘର ଦେଖୁଛି, ବୁଲି ବୁଲିକିରି ସବୁ ଦେଖୁଛି। ବହୁତ ଦିନ ପରେ ଛୋଟୁ ଆସିଛି ଆଜି। ଖାଲି ଛୋଟୁ ଆଜି ଆଇଛି, ମସ୍ତି କରିବ ଆଜି। ମୋର ଏଠି କାମ ସବୁ ସରିଯାଇଛି। ଆଉ ଛୋଟୁ, ଛୋଟୁ ବୁଲି ବୁଲିକିରି, ର ର ର ର, ଛୋଟୁ ବୁଲି ବୁଲିକିରି ପୁରା ଘର ସବୁ ଦେଖୁଛି। ହେଲେ ଫ୍ୟାନ୍ ଚଲା ଟିକେ ଗୁଗୁଲି, ରହରେ, ତା ପେଟ ଚାପେନି। ସେ ଖାଲି ବୁଲି ବୁଲିକି ଆମ ଘର ଦେଖୁଛି। ମାନେ ବହୁତ ଦିନ ପରେ ଛୋଟୁ ଆସିଛି, ଯାଇକି ସେ ମାନେ ବହୁତ ଗ୍ୟାପ୍ ହେଇଗଲା। ମୋତେ ତ ଟାଇମ୍ ହଉନି। ତାରେ ମୁଁ ଭାବେ ସବୁବେଳେ ଆଣିବି ଆଣିବି ବୋଲି, କିନ୍ତୁ ହସୁଛି ଛୋଟୁ। ଏ ଛୋଟୁ, ତାକୁ ଟିକେ ଡେଉନୁ, ସେ କିନ୍ତୁ ହସିବ ଦେଖିଆ। ଏ ଛୋଟୁ ଦେଖେ, ଏ ଦିଦି କିନ୍ତୁ ଡ୍ୟାନ୍ସ କରିବ ଦେଖେ।
ଦିଦି।
ଦିଦି, ଦିଦି, ଦିଦି।
ଚଣ୍ଡୀ, ଚଣ୍ଡୀକୁ ଦେଖ, ଚଣ୍ଡୀ।
ଭାବନା କଲୁ, ଭାବିଲି ତୁ ସିଧା ହେଇକି ବସୁନୁ। ତୁ କଣ ସିଧା ହେଇପାରୁନୁ?
ବହୁତ ମୋଟା ଅଛି।
ହୁଁ।
ମୋଟା ଅଛି।
ତୁ ସେଇଟା ଡିଏଁ, ସେଇଠି ଡେଉନୁ, ଏଇଠି ଡେ। ତାକୁ ଚାପେନି, ଚାପେନି। ତା ପେଟଟା ଦେଖାଯାଉଛି। ମାନେ ତିନି ଜଣଙ୍କର ଗୋଟେ ଟାଇମ୍ ପାସ୍ ହେଇଯିବ ଏଇନେ ଜୋର। ଆଉ ଜିଦି ଯେ ମାନେ ଛୋଟୁକୁ ନବା। ମୁଁ ଆସିଥିଲି, ମୁଁ କହିଲି ଛୋଟୁ କ'ଣ କରୁଛି ବୋଲି ଟିକେ ଯାଇଥିଲି ଦେଖିବା ପାଇଁ, କାରଣ ଆପଣ ତ ଦେଖିଲେ। ରହ ବାବୁନି, ସେ ପଡ଼ିଯିବ ଏଥର। କହୁଛି ତାକୁ ଧରିବୁ, ଇଏ ଭାରି ଦୁଷ୍ଟ ହେଲାଣି।
ଛାଡ଼।
ସେ ନିଜେ ବସିବ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଛୋଟୁ ଏବେ ନିଜେ ବସିଲାଣି। ବାବୁନି, ଟିକେ ଛାଡ଼ିଦେଲୁ, ଛୋଟୁ ଏଇନେ ବସିଛି।
ଉରେ ବାବା।
ହେ, କି ହସ! ଏ ଛୋଟୁର କି ହସ ଲୋ! ଆରେ ଫ୍ୟାନ ଦେଲୁ ଭାବୁନ, ଇଏ ଭାବନା, ଫ୍ୟାନ ଚଲେଇଲୁ। ଭାବନା, ଏ ଭାବନା, ଫ୍ୟାନଟା ଚଲା। ହଁ, ସେଇ ଫ୍ୟାନ୍।
ଏସି ଲଗା ହବ।
ନାଇଁ, ଏସି ଲଗାନି, ବର୍ଷା ପାଗ ଆସିଲାଣି।
ଧାନ ଲଗା, କିଛି ପ୍ରୋବ୍ଲେମ ନାହିଁ।
ନାଇଁ, ଏସି ନାଇଁ ନାଇଁ, ତାକୁ ଥଣ୍ଡା ଧରିବ, ଛୋଟ ଛୁଆ ସବୁବେଳେ। ଇଏ କିଏ ଗିଲେ? ମୋ କଥା ଶୁଣିକି ଖାଲି ହସୁଛି, ହସୁଛି। ଲେ ଦିଦି, ଦିଦି, ଦିଦି କି ଦେଖେ। ଏ ଦିଦି, ଏ ଦିଦି, ଦିଦିଆ କାଇଁ? ଦିଦିଆ କାଇଁ? କାଇଁ ଦିଦିଆ? ଦିଦିଆ କାଇଁ? କାଇଁ ଦିଦିଆ? ଦିଦିଆ କାଇଁ? ମୋ କଥା ଶୁଣିଲେ, ମୋ କଥା ଶୁଣିଲେ।
ତାକୁ ଶୁଆଇବା।
କଲବଲ କରନି, କଲବଲ କରନି। କିନ୍ତୁ ଖୁସି ହେଇଯାଉଛି।
ଷ୍ଟାଚୁ ନଥିଲା, ଏବେ ଟିକେ ହଲୁଛି।
ହଁ, ସେତେବେଳେ ଛୋଟ ପିଲା ହେଇଥିଲା, ତାର ଧୀରେ ଧୀରେ ବଢିବନି?
ସିଧା ହେଇଯା, ସିଧା ହେଇଯା ବ୍ରୋ, ବ୍ରୋ, ସିଧା ହେଇଯା।
ଚାହେ ରିଲ୍ କରିବା ତାକୁ ଧରିକି।
ବ୍ରୋ, ସିଧା ହେଇଯା।
ତା କଲବଲ କରନି, କଲବଲ କରନି, ହେଲା। ଦି ଜଣ ଯାକ ତାକୁ ବସଉନ, ସେ ବସୁଛି, ତା କୋଳରେ କାଇଁ ଧରୁଛ?
ମୁଁ ଧରି ଦେଇଛି।
ହୁଁ, କିଏ ହସୁଛି କି ରେ? ଏ ଏ ଏବେ ଦେଖିଲୁ, ତୋ ଫେସ୍କୁ ତୁ ଦେଖିଲୁ। ଆରେ ଛୋଟୁ, ଟିକେ ଦେଖିଲୁ ତ। ରହ ଗୁଗୁଲି, ତାକୁ ଛାଡ଼ ଫ୍ରିରେ, ସେ ଟିକେ ଫ୍ରିରେ ଖେଳୁ। ତାକୁ ଖେଳଣା ଦଉନ, ତାକୁ ଖେଳଣା। ରହ ବାବୁନି, ତା ମୁଣ୍ଡ ଜବରଦସ୍ତ କରିବନି। ମାଲୋ, ଛୁଆ ଦିଟା ଯାକ କଣ ହଉଛନ୍ତି, ତାକୁ କଲବଲ କରିଦଉଛନ୍ତି, ପଡିଯିବ। ଆଲୋ, ଇଏ କଣ? ଛୋଟୁ ପଡିଗଲା। ଆଲୋ, ଛୋଟୁକୁ କଣ କରୁଛନ୍ତି? ଟୋଟାଲି ଛୋଟୁର ଭିଡିଓ। ରହ ଗୁଗୁ, ତ ପଡିଯିବ। ଖାଇକିରି ଆସି ଆସିଛି, ବାନ୍ତି କରିଦବ। ବାବୁନି, ବସା ତାକୁ। କୋଳରେ କାଇଁ ବସିବୁ? ସେ ବା ଆରାମରେ ବସିଲାଣି ଏବେ, ସେଇଠି ବସିଲାଣି। ଛୋଟୁ ଏବେ ନିଜେ ବସିଲାଣି। ଛୋଟୁ, ହଁ, ଛୋଟୁ ନିଜେ ନିଜେ ଖେଳୁଛି, ଛୋଟୁ ଖେଳୁଛି। କିଏ ହସିଲ? ମୋ ଛୋଟୁ।
ବଦମାସ।
କାଇଁ ବଦମାସ ହବ? ସେଇଟା ଭଲ ପିଲାଟା ଆମର। କିଏ ଗିଲେ? ଖାଲି ତ ହସିଲା, ନଜର ଲାଗିଯିବ ତୋର।
ମତେ ଦେଖ, ମତେ ଦେଖ।
ଭାଇକି ଦେଖେ, ଭାଇକି ଦେଖେ।
ମତେ ଦେଖ।
ଭାଇକି ଦେଖେ।
ପାଗେଳିଟା ସେ।
ଦିଦି କି ଦେଖେ।
ପାଗେଳି, ପାଗେଳି, ଏକ ନମ୍ବର।
ସମସ୍ତିଙ୍କି ଦେଖିବ, ସମସ୍ତିଙ୍କି ଦେଖିବ, ହେଲା, ସମସ୍ତିଙ୍କି ଦେଖିବ। ଦିଦିକି ଦେଖିବ, ଭାଇକି ଦେଖିବ। ପଡି ମନକୁ। ଆରେ ତା କଣ ହଉଛନ୍ତି ତାକୁ?
ଖାଲି
ମାଲୋ, ବିଲେଇ ପିଲା ଭଳିଆ କରୁଛନ୍ତି ତାକୁ। କିଏ ଗିଲେ? ଏ, ଏ।
ତାକୁ ଦେଖିଲା।
ତା ଗାଲ ଦେଖେ, ସିଏ କେମିତି ମୋବାଇଲ ବନଉଛି ଦେଖୁଛି, କଣ ଆଣ୍ଟି ମୋର ବନଉଛନ୍ତି। ଏ ଦେଖିଲୁ, ଦେଖିଲୁ।
ଆଣ୍ଟି ନୁହଁ, ଦିଦି, ଦିଦି।
ସେ ମତେ ଡାକିବ ଆଣ୍ଟି, ଭାବନାକୁ ଡାକିବ ଦିଦି।
କହିଲୁ 2 + 2?
ହଁ।
କହିଲୁ 2 + 2 + + 2 + + 2 - 2 plus 0 + 2 plus 1 plus 1 + 3 + 3 + -1 + 3 equal to
ହଁ, ଆଉ ତୁ ପାଠ ପଢାନି ତାକୁ। ପାଠ ଛୋଟୁକୁ ପାଠ ପଢଉଛି ଗୁଗୁଲୁ। ସେ ତ କଥା ଶୁଣୁକି କେମିତି ଅନେଇଛି ଦେଖୁଛୁ।
ଭଣ୍ଡୁ।
ଖାଲି ତ ହସିଲା।
କହିଲୁ 2 + 1 + 1। ଏ ବାବା।
ରହ, ଏଡେ ବଡ ପାଟି କର, ପାଟି କନି, ସେ କାନ୍ଦିବ, ଡରିଯିବ। କହିବ କଣ ମତେ ଆଣିକିରି ଖାଲି ଡରଉଛନ୍ତି।
ଏଇ ଲାଇଟା ଟିକେ ପତଲା ରହୁନି, ପୁରା ପ୍ଲେନ୍।
ସିଏ ହବ। ସିପୁର କେମିତି ହେଇଥିଲା କୁନି ବେଳେ, ତାପରେ ପୁଣି ତକିଆ ଛାଡ଼ିଦେଲା ପରେ ସିଏ ହେଇଯିବ ତକିଆରେ।
ହଁ, ସିପୁର ହେଇନଥିଲା ତାର।
ସିପୁ ୟାଠୁ ବହୁତ ବଡ, ତାର 3।
ନାଇଁ, ସିପୁ ଛୋଟ ବେଳେ ତା ଚୁଟି ମୁଣ୍ଡଟା ଏମିତି ଥିଲା।
ନାଇଁ, ସିପୁ ୟାଠୁ ବଡ ନା।
ହଁ, ଯେ ତୁ କହୁଛୁ।
1 plus 2 plus 2 plus 3 plus 2 minus 2 plus 0 plus minus 1 plus 3 plus play plus 5 plus minus 2 plus 0 plus 0 plus 1 plus 0 1 plus 2 plus plus 2 minus 1 plus 0.
ଥାଉ, ଥାଉ, ଏତେ ଗଣିତ ପାଠ ପଢାନି। ତ ପାଠ ଦେଖିକି ସେ ଡରିଯିବ। ହଁ।
ମିଆଉ।
ଖାଲି ତ ହସିଲା ଆଉ ଖାଲି ହସିଲା ଛୋଟୁ, ଖାଲି ହସିଲା।
ଗୁଲୁ ଗୁଲା।
ସେ ଏସିକି ଅନଉଛି। ସେ ଆଗେ ଆସିଲା ବେଳେ ସେ ଶୋଇକି ଏସିକି ସବୁବେଳେ ଅନାଏନି କି ହେଲା, ସେ ଏବେ ଖାଲି ସେଇଆ ଅନଉଛି।
ଆସିଲା ଗଲା।
ନାଇଁ, ଥଣ୍ଡା ଧରିବ, ବର୍ଷା ପାଗ, ଛୋଟ ଛୁଆ ନା, କାଳେ ଥଣ୍ଡା ଫଣ୍ଡା ହେଇଯିବ।
ଓହୋ।
ର, ତାକୁ ସିଧା କରିକି ବସା, ସିଧା ବସା।
ନା, ବେକ
ଆରେ ରୁହ ରୁହ ରୁହ। ଆମେ ପୁରା ରିଲ୍ ବନେଇଲୁ। ତ ଆପଣ ମୋ ମେକଅପ୍ରୁ ଜାଣିପାରୁଥିବେ, ଚେନ୍ ଫେନ୍ ପକେଇ ଦେଇଛି ପୁରା ରିଲ୍ କରିବି ବୋଲି। ତ ମାନେ ଗୁଗୁଲ ଯୋଉ ଭଳିଆ ଖୁସି, ମାନେ ଛୋଟୁ ବି ଜମା ଆମକୁ ରିଲ୍ ବି କରେଇ ଦେଲାନି।
ଏଇଠି, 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 ବାଳୁଙ୍ଗା।
ଚୁଟି ବାନ୍ଧିଥିଲି, ଏଡ଼େ ସୁନ୍ଦର କି ସଜବାଜ ହେଲି ଟିକେ ରିଲ୍ କରିବି ବୋଲି, ଦେଖିଲା ବେଳକୁ ଛୋଟୁ ଜମା ଷ୍ଟ୍ରଙ୍ଗ ହେଇକି ବସିବା ପିଲା ନୁହଁ।
ବାଳୁଙ୍ଗା।
ମାନେ ଆମର ଟାଇମ୍ ବି ବହୁତ ୱେଷ୍ଟ କରୁଛି। ଗୋଟେ ରିଲ୍ କରିବା ପାଇଁ ଆମକୁ ପୁରା ଲାଗିଗଲା 45 ମିନିଟ୍, ଅଧଘଣ୍ଟା ଲାଗିଗଲା। ମାନେ ଏତେ ମେକଅପ୍ ନେଲୁ କିନ୍ତୁ ରିଲ୍ ହେଇପାରିଲାନି। ହେଲା, ଏ ଛୋଟୁ, ତମକୁ ଏମିତି କାହିଁ ହଇରାଣ କଲୁ? ଏଇ ହଇରାଣ କଲୁ, କଣ ହେଲା? କାହିଁକି? ଇଏ ବାବା ଲୋ, ଛୋଟୁର କାନ୍ଦ। ଛୋଟୁ ବିରକ୍ତ ହେଇଗଲା, ଛୋଟୁ ବିରକ୍ତ ହେଇଗଲା। ହଉ ହଉ, ଆସ ଆସ, ମୋ କୋଳକୁ ଆସ। ଏ ଭାବନା, ତାକୁ ଟିକେ କୋଳକୁ ଦେଖିଲୁ। ଆଲୋ ଆଲୋ, ଛୋଟୁ ବିରକ୍ତ ହେଇଗଲାଣି। ଛୋଟୁକୁ ପୁରା ବିଲେଇ ପିଲା ଭଳିଆ କରିଦେଲୁ ଆମେ ସମସ୍ତେ। ମାନେ ତାକୁ ନେଇକିରି ରିଲ୍ ବନେଇବା ପାଇଁ ପ୍ଲାନିଂ ଥିଲା। ଲୋ ଲୋ, ଛୋଟୁ କ'ଣ ହଉଛି? ଛୋଟୁ କ'ଣ ହଉଛି? ଭାବନା ମୋ ଚୁଟିକି କ'ଣ କରୁଛି? ମତେ ସଜଉଛି। ଓଲେ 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 ଓଲେ, ଭୋକ ହେଲାଣି କି ତତେ? ଭୋକ ହେଲାଣି? ଭୋକ ହେଲାଣି ତତେ? ଭୋକ ହେଇଗଲା। ଆଲୋ ଭାବନା କ'ଣ କରୁଛି ମୋ ଚୁଟିକି? ମତେ ସଜଉଛି, କହୁଛି ଆଣ୍ଟି ରିଲ୍ କରିବା।
ମୁଁ କାଇଁ କହିବି?
ଆଉ କ'ଣ କରୁଛୁ?
ମୁଁ କାଇଁ କହିବି? ଗୁଗୁ କହିଲା।
ଆଉ କହିଲା, ମତେ ସମସ୍ତେ କହୁଛ ରିଲ୍ କରିବ।
ମୁଁ କେବେ କହିଲି? ଛୋଟୁ କହିଲା।
ଦେଖୁନ, ପୁଣି ଛୋଟୁ ନାଟି ବଳି ଦେଲେ, ଛୋଟୁ ନାଟି ବଳି ଦଉଛନ୍ତି। ଛୋଟୁଟା ଆମର ଭଲ ପିଲାଟା, ଛୋଟୁ ନାଟି ବଳି ଦେଲେ।
ଦୁଷ୍ଟଟା।
ଛୋଟୁ, ଆଲୋ କ'ଣ ଭାବନା, ତୁ ଚୁଟି କୁଣ୍ଡେଇକିରି ପାନିଆ ଘର ଯାକ ପକଉଛୁ। ଏଟା କିଏ ଯେ? ଲୋ, ମୋ ଚୁଟି ଛିଡ଼ିବ, ଘର ଯାକ ପଡ଼ିବ ଲୋ। ତା ଛାଡ଼ିଦେ, ଛାଡ଼ିଦେ, ମୁଁ ବାନ୍ଧିଦେବି ଦେ। ଆଉ ଭାବନା ତ ଅଲରେଡ଼ି ପଳେଇଲା, ତା ମାମା ଫୋନ୍ କଲେ, ସେ ପଳେଇଲା। ଆଉ ଏବେ ଛୋଟୁକୁ ଦେଖନ୍ତୁ, ଛୋଟୁ ତାର ବସିଛି। ୟାକୁ ଦେଖନ୍ତୁ କେମିତି ହଉଛି ସେ। ଛୋଟୁ ଦେଖିକି ଖାଲି ହସୁଛି, ଭାଇକି ଦେଖିକି ହସୁଛି। ବାବୁନି, ପେପର କାଇଁ ଚିରୁଛୁ? ପେପର ଚିରନି। ଏଇ ଛୋଟୁ, ଛୋଟୁ ହାଇ ମାରିଲାଣି, ଶୋଇବ ବୋଧେ। ଯିବା ନେଇକି ଛାଡ଼ି ଦେଇକିରି ଆସିବା।
ଏଇଟା ନୁହଁ କି ପେପର କହନ୍ତି?
ହଁ, ସିଏ ଏଇନେ ସବୁ ବୁଝିଯିବ, ପେପର କହନ୍ତି, ମ୍ୟାଥ ପଢ଼ିଯିବ, ସବୁ ସିଏ କରିଦେବ।
2 minus 2 equal to ଆଳୁ। ଅଣ୍ଡା ବି ହେଇପାରିବ।
ଏରେ ବାବା, ଗୁଗୁ ଭାଇର ଡ୍ୟାନ୍ସ ଦେଖିକି ଛୋଟୁ କେମିତି ହଉଛି। ର, ତା ପାଖକୁ କଣ ପକଉଛୁ?
କନଫ୍ୟୁଜନ ହେଇଗଲା କି କଣ ଏଇଟା?
ର, ତାକୁ ଏମିତି ଭିଡ଼ିକି ଜୋର ଆଣିଲେ ସେ ଡରିବ। ଛୋଟୁ କେମିତି ବସିଛି ଦେଖୁନ। ଆରେ ବାବା, ଛୋଟୁ ତା ତାକତ ଦେଖେଇଲା। ତୁ ନାଚ ତ। ତା ଖଡ଼ୁ ରାମ୍ପିକିରି ତା ଗାଲ କିନ୍ତୁ ଇଏ କରିଛି। ତା ପାଖକୁ ଆସୁନି, ତା ପାଖ ପାଖ ଗଲେ ସିଏ ଏଇନେ ଡ୍ୟାନ୍ସ କରୁଥିଲା, ତୋତେ ଦେଖିକି ସେ ଡ୍ୟାନ୍ସ କରୁଥିଲା। ଭାବୁନି, ଦେଖିକି ସେ ପଡ଼ିଯିବ। ଚାଲ ନା, ସେତିକି ଖେଳିଲୁ।
ଚାଲ, ଆମେ ଖେଳିବା।
ଛୋଟକୁ ପୁଣି ଆଣିବା, ହେଲା, ପୁଣି ଆଣିବା। ଯା।
ଚାଲ, ପେପର ସିଜର ଖେଳିବା।
ସେତିକି ଖେଳେ। ହଁ, ପେପର ସିଜର ଖେଳିବୁ।
ସିଜର।
ହୁଁ।